ନିର୍ବାଚନ ମୋର କର୍ମୀମାନଙ୍କୁ ନେଇକି, ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ନେଇକି ନିର୍ବାଚନ କରିବି।
ଆପଣଙ୍କର ପ୍ରମୁଖ ମୁଦ୍ଦା କ'ଣ ରହିବ? ଲୋକଙ୍କ ପାଖକୁ ଗଲାବେଳେ କ'ଣ କହିବେ, କ'ଣ ପ୍ରତିଶ୍ରୁତି ଦେବେ, କ'ଣ କହିବେ?
ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
କେମିତି ସହଯୋଗ ରହୁଛି ବ୍ରଜରାଜନଗରର, କ'ଣ କହୁଛନ୍ତି?
ଶୁଣନ୍ତୁ, ମୋ ସ୍ୱାମୀ, ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ, ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ଆଉ ଏଇ ଯୋଉ ଟିକେଟ୍ ପାଇଛି ମୁଁ, ଶୁଣନ୍ତୁ ଶୁଣନ୍ତୁ, ଏଇ ଯୋଉ ଟିକେଟ୍ ପାଇଛି ଏଇଟା ମୁଁ ଟିକେଟ୍ ପାଇନି, ଏଇଟା ମୋ ନିର୍ବାଚନ ମଣ୍ଡଳୀ ସର୍ବସାଧାରଣ ଟିକେଟ୍ ପାଇଛନ୍ତି, ଏଇଟା ମୁଁ ପାଇନି। ହେଲା।
ନିର୍ବାଚନ ବିଜୁ ଜନତା ଦଳ ସବୁବେଳେ ବିକାଶର ମୁଦ୍ଦାକୁ ନେଇକି ନିର୍ବାଚନକୁ ଓହ୍ଲାଏ ଏବଂ ବିଗତ ଦିନରେ ଯାହା ଆମର ବ୍ରଜରାଜନଗର ମଣ୍ଡଳ ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି ଏବଂ ଆଗକୁ ଯାହା ହେବ ସେ ମୁଦ୍ଦା ନେଇକି ଲଢ଼େଇ କରିବ। ଏବଂ ଆମର 2 ମାସ ତଳେ ଆମର ପଞ୍ଚାୟତ ନିର୍ବାଚନ ମାନସିକ ନିର୍ବାଚନ ହେଇଥିଲା, ବିଜୁ ଜନତା ଦଳ ସେଠି 56,000 ଭୋଟରେ ଆଗୁଆ ଅଛି। ଆମେ ଚେଷ୍ଟା କରୁଛୁ ସେଠୁ ଅଧିକା କେମିତି ମାର୍ଜିନରେ ବିଜୁ ଜନତା ଦଳ ଜିତିବ। ଷ୍ଟ୍ରାଟେଜି ତ ଆଜ୍ଞା ଆଲୋଚନା କରି ହୁଏନି। ନିର୍ବାଚନ ଆମେ ଆମର ବିଭିନ୍ନ ପଞ୍ଚାୟତ ୱାଇଜ୍ ଆମର ପର୍ଯ୍ୟବେକ୍ଷକମାନଙ୍କୁ ଦିଆହେବ ଏବଂ ତାଙ୍କର ଜରିଆରେ ନିର୍ବାଚନ ଲଢ଼ିବ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏଠି। କଂଗ୍ରେସ ବି ଭଲ ନେବ ଭୋଟ ନିଶ୍ଚିତ ହିସାବରେ। ରାଜ୍ୟସ୍ତରୀୟ ହେଲେ ବି ପଞ୍ଚାୟତ ଆମର ଦେଖିବେ ବୋଲେ ଜଣେ ଏବେ ଯିଏ ଛିଡ଼ା କରିଛନ୍ତି ଯାହାକୁ ତାଙ୍କର ପକଡ଼, କିଶୋର ପଟେଲଙ୍କ ବି ପକଡ଼ ସେ ଏରିଆରେ ଅଛି, ଆଗରୁ ବି ଭଲ ଭୋଟ ପାଇଛନ୍ତି, ଏଥର ବି ସେ ଆମେ ଆଶା କରୁଛୁ ଭଲ ଭୋଟ ନେବେ। ଦୁଇଟା ଦୁଇ ଜଣଙ୍କର ସାଙ୍ଗେ ଆମର ଲଢ଼େଇ ହେବ, କିନ୍ତୁ 2 ନମ୍ବର କିଏ ହେବ ବିଜେପି କଂଗ୍ରେସ ଲଢ଼େଇ କରିବେ।